ଆଉ କେତେ ସୁନ୍ଦର ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋ ମାମା ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଲାଇନ୍କି ଦାବି ଦିଅନ୍ତୁ, ଯାହାଫଳରେ ଯାହା ବି ବ୍ଲଗ୍ ଛାଡ଼ିବି ନୋଟିଫିକେସନ୍ ଆଗେ ଆପଣଙ୍କ ପାଖକୁ ଯାଇପାରିବ, ଯାହାଫଳରେ କି ସହଜରେ ସର୍ବପ୍ରଥମେ ଦେଖିପାରିବେ ବ୍ଲଗ୍। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍ଟି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୂଳରୁ ଶେଷ ଯାଏ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଏବେ କ'ଣ ଆଜି ବ୍ଲଗ୍ରେ ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ମାଛ ଭାଜିକି ଥୋଇ ଦେଇଛି ଆଉ ଏପଟେ ପିଆଜ, ଅଦା, ରସୁଣ, ଟମାଟୋ ସବୁ ମିଶେଇକି ବାଟି ଦେଇଛି। ଏଠି ମସଲା ରେଡ଼ି କରିକି ଥୋଇ ଦେଇଛି ଆଉ ଏଇଠି କଡ଼େଇ ଗ୍ୟାସ୍ ଲଗେଇକି ବସେଇ ଦେଇଛି। ଏବେ ମସଲା କଷିକି ତାକୁ ପୁରା ଭୋଜି ଷ୍ଟାଇଲରେ କରିବା ଆଜି ମାଛ ମସଲା। ଘୋଡ଼େଇ ଦେବା। ଆଜି ତ ଗୁରୁବାର, ମୁଁ ଆଇଁଷ ଖାଇବିନି। ମୋ ପାଇଁ ଏଇଠି ସନ୍ତୁଳା କରିଦେଇଛି ଆଉ ପଖାଳ ଥୋଇଛି। ଏଇନା ପଖାଳ ଖାଇବି, ପଛକୁ ଗରମ ଖାଇବି। ଏଇଠି ଭାତ ବି ଶେଷ ହେଇଯାଇଛି। ଚାଲନ୍ତୁ ଏବେ ଯିବା, ରିଷି କ'ଣ କରୁଛି ଦେଖିବା।
ରିଷି, କ'ଣ କରୁଛୁ?
ବସିଛି।
ଆଜି ବି ସ୍କୁଲ ଗଲୁନି କ'ଣ ପାଇଁ?
ନା।
କ'ଣ ପାଇଁ ସ୍କୁଲ ଯାଉନୁ? ବର୍ଷା ପକଉଛି?
ହଁ।
ସ୍କୁଲ ଓଦା ହେଇଯାଇଛି? ହଁ, ତୁ ଓଦା ହେଇଯାଉଥିବୁ।
ଓଦା ହେଇଯାଉଛି, ପାଣି ଅଛି ସବୁ।
ହୁଁ। ଦେଖିବା ତରକାରୀ କେଉଁ ଯାଇ ଗଲା। ମାଛ ପକାଇ ଦେଇଥିଲି କଥା ହେବା ଭିତରେ। ଚାଲନ୍ତୁ ଏବେ ଦେଖିବା ମାଛ କେଉଁ ଯାଇ ଗଲା। ସେ ହେଇନି କିଛି ବି, ଆହୁରି ହବ। ଦେଖନ୍ତୁ ଦେଖନ୍ତୁ, ଏବେ ମାଛ ତରକାରୀ ରେଡ଼ି ହେଇଗଲା। ମାଛ ମସଲା। ଏବେ ସେଥିରେ ଗରମ ମସଲା ପକାଇଦେବା। ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଟେଷ୍ଟି ବି ହେଇଥିବ। ମୁଁ ତ ଖାଇବିନି, ସିଏ ଖାଇବେ ଆଜି। ତାଙ୍କର ଆଜି ଭାତ ପୁରା ଉଡ଼ିଲା। ଏବେ ଘୋଡ଼େଇ ଦେବା। ଆଉ ସାଙ୍ଗମାନେ, ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଏବେ ଯାଉଛି ଖାଇବି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ରିକ୍ୱେଷ୍ଟ ସମସ୍ତଙ୍କୁ। ଆଉ ଲାଇକ୍ କରନ୍ତୁ ବ୍ଲଗ୍ କେମିତି ଲାଗିଲା, ଆଉ ସେୟାର ବି କରିଦେବେ। ରହୁଛି, ନମସ୍କାର।